ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆକାଶ ପାତାଳ ଫରକ। ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଢୋଲ ବଜାଉଛନ୍ତି ଦୀପାବଳିରେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଜଣେ ଏମିତିଆ ମୁଖ୍ୟମନ୍ତ୍ରୀ, ପଦେ କଥା କାହାକୁ କୁହନ୍ତିନି। 24 ବର୍ଷ 25 ବର୍ଷ ଓଡ଼ିଶା ରହିଲେ, କହିଲେ ମୁଁ ଓଡ଼ିଆ ଶିଖିନି, କେବଳ ଏତିକି ଶିଖିଛି ଆପଣମାନେ ଖୁସି ତ। କିନ୍ତୁ ଏ ମୁଖ୍ୟମନ୍ତ୍ରୀର ଚେୟାରଟାକୁ କେମିତି ସମ୍ମାନ ଦିଆଯାଏ ମୋହନ ମାଝୀ ଜାଣିନାହାନ୍ତି। ତେଣୁ ତମେ ମୋହନ ମାଝୀ, ମୋହନ ମାଝୀ ହିସାବରେ ରୁହ। ମୁଖ୍ୟମନ୍ତ୍ରୀ ଯେଉଁ ପୋଷ୍ଟଟା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେୟାରଟା, ତାକୁ ଇଏ ଅସମ୍ମାନ କରୁଛନ୍ତି। ପୋସ୍କୋ ପଳେଇଥିଲା, ତାଙ୍କର ଭାଗବାଣ୍ଟ ଛିଡ଼ିଲା ନାହିଁ ବିଜେଡ଼ି ସାଙ୍ଗରେ, ପୋସ୍କୋ ପଳେଇଥିଲା। ମୋହନ ସରକାରରେ ଭାଗବାଣ୍ଟ ଛିଡ଼ିଛି, ପୋସ୍କୋ ମାଲ ଅଧିକା ଦେବ, ତେଣୁ ଏମାନେ ପୋସ୍କୋକୁ ନେଇ ଆଇଲେ। ଆଉ କ'ଣ ଅସୁବିଧା କେଉଁଠି ରହିଲା? ଫେର ତ ଇଏ ରୋଜଗାର କରି ହରଲୁଟ କରିବେ ନା। ସେ 24 ବର୍ଷ ଲୁଟିଛନ୍ତି, ଇଏ 5 ବର୍ଷ ଲୁଟିବେ ନା ଲୁଟିବେନି? ଖାଲି ଓଡ଼ିଆ ଜଗିକି ବସିଥିବେ, ଅନେଇଥିବେ ଯେ ଏମିତି ଏଇ କିଛି ଲୋକ ହାତ ଗଣତି, ତାଙ୍କ ପେଡ଼ି ଭରି ଚାଲିବେ, ଆମେ ମଧ୍ୟବିତ୍ତ ଲୋକ ହନ୍ତସନ୍ତ ହେଇକି ମରିବା।
ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାତ୍ରା ପେଣ୍ଡାଲ ହଉ, ବସିକି ଢୋଲ ବଜାଇ ଗୋଟେ ଶସ୍ତା ପାଲଟି ଦେଖନ୍ତୁ କି?
ଆରେ ଗିରିଧାରୀ ଗମାଙ୍ଗ ଚାଙ୍ଗୁ ବଜାଉଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେ ଚାଙ୍ଗୁ ବଜେଇ ବିଶ୍ୱ ରେକର୍ଡ଼ କରିଥିଲେ। ଇଏ ଢୋଲ ବଜେଇଲେ, ଯାତ୍ରା ପେଣ୍ଡାଲରେ ନାଚିଲେ, ମାର୍କେଟକୁ ଯାଇ ବାଣ କିଣିଲେ। ଆରେ ତୁମେ ଯଦି ଏତେ କାମ କରିପାରୁଛ, ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହୁଛ, ଏ 14ଟା ଗାଡ଼ି ଧରି ବୁଲୁଛ କାହିଁକି? ଏଇଟା କେଉଁ ଶୋ ବାଜି? ତୁମେ ମୁଖ୍ୟମନ୍ତ୍ରୀ ଯାଉଛ, ତୁମ ପାଇଁ ରାସ୍ତା ଫାୟାର ବ୍ରିଗେଡ଼ ଗାଡ଼ି ଯଦି ପ୍ରୋଟୋକଲ୍ ସେଇଟା, ଏଇଟା ପ୍ରୋଟୋକଲ୍ ନୁହଁ। ତୁମେ ଯିବ ମୁଖ୍ୟମନ୍ତ୍ରୀ ହେଇକି ବାଣ କିଣିବାକୁ, ଯାତ୍ରା ପେଣ୍ଡାଲ ନାଚିବାକୁ, ଢୋଲ ବଜେଇବାକୁ, ସେଇଟା ପ୍ରୋଟୋକଲ୍। ଯଦି ସେଇଟା ପ୍ରୋଟୋକଲ୍ ନୁହଁ, ତାହେଲେ 14ଟା ଗାଡ଼ି ଧରି ବୁଲିବାଟା କେଉଁ ପ୍ରୋଟୋକଲ୍? ତେଣୁ ମୁଖ୍ୟମନ୍ତ୍ରୀ ହିସାବରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଗର୍ବ ଗୌରବ ହିସାବରେ ସେ ଚେୟାରକୁ ସମ୍ମାନ ଦେଇ ଶିଖ ମୋହନ ମାଝୀ। ସେ ଚେୟାରକୁ ଅସମ୍ମାନ କରନି। ତମେ ଯଦି ନ ପାରୁଛ, ପାଖରେ ଆଉ ଗୋଟେ ଚୌକି ପକାଇ ଦିଅ, ପ୍ଲାଷ୍ଟିକ୍ ଚୌକି ପକାଇ ବସ।
ଏଇଟା ଶସ୍ତା ପବ୍ଲିସିଟି ପାଇଁ କି?
ସେ ଭାବୁଛନ୍ତି ମୁଁ ଏମିତି କଲେ ପବ୍ଲିସିଟି ହେବି, ଲୋକ ମୋତେ ନିଜର କରିବେ, କିନ୍ତୁ ଲୋକ ଛିଛାକର କରୁଛନ୍ତି, ତାଙ୍କୁ ଜଣାପଡ଼ୁନି। କାରଣ ସେ ମୁଖ୍ୟମନ୍ତ୍ରୀ କୃଷିଟାକୁ ବଦନାମୀ କରୁଛନ୍ତି, ତାର ଇଜ୍ଜତ ଲୁଟୁଛନ୍ତି।